ଓଡ଼ିଶା ପ୍ଲସକୁ। ବର୍ତ୍ତମାନ ନଜର ପକାଇବା ଆଜିର କିଛି ପ୍ରମୁଖ ଖବର ଉପରେ।
ଗୁରୁବାର ପୂର୍ବାହ୍ନରେ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ସଦର ମହାକାଳପଡ଼ା ପଞ୍ଚାୟତରେ ଗୋଟିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଅନ୍ୟ ଗୋଟିକର ଶିଳାନ୍ୟାସ କରିଛନ୍ତି। ଜାଲକଣା ଗ୍ରାମର ଚାଷୀମାନଙ୍କ ଚାଷ ଜମିକୁ ପଞ୍ଚାୟତ ପଥର ସୁଗମତା ନିମନ୍ତେ ଦୀର୍ଘ ଦିନ ଧରି ଦାବି ହେଉଥିବା ପାଟନାଳୀ ପୋଲକୁ ଲୋକାର୍ପିତ କରିଛନ୍ତି। ମହାକାଳପଡ଼ା ଉଚ୍ଚ ନିକାଶ ଉପଖଣ୍ଡ ଦ୍ୱାରା ନିର୍ମିତ ପାଟନାଳୀ ପୋଲ ଶୁଭ ଉଦ୍ଘାଟିତ ହୋଇଯାଇଛି। ପରେ ମଙ୍ଗଳପୁରଠାରୁ ଜମ୍ମୁ ପର୍ଯ୍ୟନ୍ତ ପୂର୍ତ୍ତି ଓ ଗୃହ ନିର୍ମାଣ ବିଭାଗୀୟ ଦୀର୍ଘ 24 କିଲୋମିଟର କେନାଲ ରାସ୍ତାର ପ୍ରଶସ୍ତୀକରଣ ନିମନ୍ତେ ଶିଳାନ୍ୟାସ କରିଥିଲେ। ଶିଳାନ୍ୟାସ ସମୟରେ ବିଭାଗୀୟ ଉପଖଣ୍ଡ ଅଧିକାରୀ ଧୀରେନ ସୁତାର ଓ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ପରେ ମଙ୍ଗଳପୁରଠାରେ ବିଭାଗୀୟ ଆୟୋଜିତ ଶିଳାନ୍ୟାସ ସଭାରେ ଯୋଗ ଦେଇଥିଲେ। ଏହି ସଭାରେ ବ୍ଲକ ଆତ୍ମା ଅଧ୍ୟକ୍ଷ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭ୍ୟା ଆଦି ଯୋଗ ଦେଇଥିଲେ। ବିଧାୟକ ଶ୍ରୀ ନାୟକଙ୍କ ପ୍ରଚେଷ୍ଟା ଫଳରେ ମହାକାଳପଡ଼ା ଅଞ୍ଚଳରେ ଲାଇଫ ଲାଇନ କୁହାଯାଉଥିବା ଜମ୍ମୁ ମାର୍ଶାଘାଇ କେନାଲ ରାସ୍ତାରେ ମଙ୍ଗଳପୁରଠାରୁ ଜମ୍ମୁ ପର୍ଯ୍ୟନ୍ତ ପ୍ରଶସ୍ତୀକରଣ ଓ ଉନ୍ନତୀକରଣ କାର୍ଯ୍ୟ ସମ୍ଭବ ହୋଇଛି। ମାତ୍ର ପ୍ରସ୍ତାବିତ ପ୍ରକଳ୍ପଟି ତ୍ୱରିତ ସମ୍ପାଦନ ନେଇ ବିଭାଗୀୟ ତତ୍ପରତା ରହିଥିବାରୁ ଜମ୍ମୁ ପଟୁ ପ୍ରଶସ୍ତୀକରଣ କାର୍ଯ୍ୟ ଆୟମ ଆରମ୍ଭ ହୋଇଛି।
ଦେବା ପାଇଁ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛେ। କଣ ପାଇଁ ଉପସ୍ଥିତ ହେଇଛେ ସେ ସମ୍ପର୍କରେ ଧୀରେନ ବାବୁ, ଆମର ଯେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଆର୍ ଆଣ୍ଡ ବି ର, ସୂଚନା ଦେଇ ସାରିଲେଣି। ପ୍ରଥମେ ଯେତେବେଳେ ମୁଁ ମହାକାଳପଡ଼ାରେ
ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ।